ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ବଡ଼ଦର୍ଲିପାଲି ସେବାଶ୍ରମ ବିଦ୍ୟାଳୟରେ ବିଦ୍ୟାଳୟର ୪ର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅମ୍ବାଭୋନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶଙ୍କର ବାଗ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଆଡଭୋକେଟ୍ ଶ୍ରୀ ଶରତ ପ୍ରଧାନ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଏବିଇଓ ଶ୍ରୀ ମୋହନ ଚରଣ ମହନ୍ତ, ସିଆର୍ସିସି ଶ୍ରୀ ନିରଞ୍ଜନ ପଟେଲ, ସରପଞ୍ଚ ପ୍ରତିନିଧି ଶ୍ରୀ ସନ୍ନ୍ୟାସୀ ଦେହେରୀ, ଏସ୍ଏମ୍ସି ସଭାପତି ଶ୍ରୀ ଉମାଶଙ୍କର ବେହେରା, ଏସ୍ଏମ୍ସି ଉପସଭାପତି ଶ୍ରୀମତୀ ବେଦମତୀ ବେହେରା, ଡବ୍ଲ୍ୟୁଇଓ ଶ୍ରୀ ଅତୀଶ କୁମାର ଭୋଇ, ମୋ ସ୍କୁଲ ଅଭିଯାନ କମିଟି ସଭାପତି ଶ୍ରୀ ରାଧେଶ୍ୟାମ ବେହେରା ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବିଦ୍ୟାଧର ପଶାୟତ ସଭାରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ହାସ୍ୟକବି ବଳରାମ ଦରଦମେଘ ଓ ଆଲୋକ ବଢ଼େଇ ଛାତ୍ରଛାତ୍ରୀମାନଙ୍କୁ ହସକଥା କହି ହସେଇଥିଲେ। ଶିକ୍ଷକ ଶ୍ରୀ ଧନେଶ୍ୱର ଦେହେରୀ ସଭା ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ରାଧିକା ପଟେଲ, ଚନ୍ଦ୍ରମା ଗର୍ତ୍ତିଆ, ମୀରା ପଶାୟତ ପୁରସ୍କାର ପ୍ରଦାନ ଓ ସଭା ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ଶ୍ରୀ ରାଧେଶ୍ୟାମ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ।